ପୋଲିସ କର୍ମଚାରୀଙ୍କ ଓକାତ୍ ପଚାରିଲେ ମନ୍ତ୍ରୀଙ୍କ ସମ୍ପର୍କୀୟ କହୁଥିବା ଯୁବକ ଜଣକ।
ଚାକିରି ପିତା ଲାଗୁଛି, ଏମାନେ କିଛି କଥା ହେବେନି। ୟୁଜଲେସ୍ ମୁଁ ନାହିଁ, ଏମାନେ ୟୁଜଲେସ୍। ଚାକିରି ପିତା ଲାଗୁଛି ତ ପିତା ଲାଗୁ।
ଲକଡାଉନ୍ ସମୟରେ କଡ଼ାକଡ଼ି ଚେକିଂ ଚାଲିଥିଲା ବେଳେ ଆସିଲା ଏକ ଅଭାବନୀୟ ଦୃଶ୍ୟ।
ହଁ, ତୋ ମୁଣ୍ଡ ହଲାନି ବେ, ମୁଣ୍ଡ ହଲାନି, ଚୁପଚାପ ଛିଡ଼ା। ମୁଁ ବି ଦେଖିବି, ଛିଡ଼ା ହେଇଥା ମୁଁ ବି ଦେଖିବି।
କୋରୋନା ସମୟରେ ଦିନ ରାତି ଲୋକଙ୍କ ସେବାରେ ନିୟୋଜିତ ପୋଲିସ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହିତ ଚାକିରୀ ପିତା ଲାଗୁଛି କହି ଧମକ ଦେଉଛନ୍ତି
ଛିଡ଼ା ହେଇଥା, ଛିଡ଼ା ହେଇଥା।
ଆପଣ ଏମିତି କାହିଁକି ଲାଙ୍ଗୁଏଜ ୟୁଜ୍ ଆପଣ ମଦ ପିଇକି ଗାଡ଼ି
ଜଣେ ଯୁବକ ଏବଂ ନିଜକୁ
ତୁ କାଇଁ ମୁଣ୍ଡ
ଚଲେଇଲେ?
ଜଣେ ମନ୍ତ୍ରୀଙ୍କ ପୁତୁରା ମଧ୍ୟ କହି
ହଲଉଛୁ ବେ? ମଦ କିଛି ପିଇନି ମୁଁ,
ପିଇନାହାନ୍ତି?
ଗାଳି ବି ଦେଉଛନ୍ତି।
ମଦ କିଛି ପିଇନି।
ଏମିତି ଲାଙ୍ଗୁଏଜ
ଗତକାଲି ରାତିରେ ଫାୟାର ଷ୍ଟେସନ ଛକ ନିକଟରେ, ଭୁବନେଶ୍ବର ଫାୟାର ଷ୍ଟେସନ ଛକ ନିକଟରେ ଯେତେବେଳେ ଲକଡାଉନ ପାଇଁ
ଚୁପଚାପ ଛିଡ଼ା ହ, ଔକାତରେ ରହ। ମନ ଘରେ ହେଲା ପୁତୁରା।
ଆପଣ ପୋଲିସ ଏମିତି ବ୍ୟବହାର କରିବେ?
ରାତ୍ରକାଳୀନ ଚେକିଂ ଚାଲିଥିଲା, ସେତେବେଳେ
ପୋଲିସ କାଇଁ? ତୁ କାଇଁ ବ୍ୟବହାର କଲୁ ମ?
କିଏ ଆପଣଙ୍କୁ ଏମିତି ବ୍ୟବହାର କଲେ?
ଜଣେ ଯୁବକ ବିନା ହେଲମେଟ ଓ ଅନାବଶ୍ୟକ ଭାବେ
ତୁ ବ୍ୟବହାର କଲୁ ବା,
ଆମେ କାହିଁ ଆପଣଙ୍କୁ ଏମିତି
ବୁଲୁଥିବା ବେଳେ ଧରା
ତୁ
ବ୍ୟବହାର କରିବୁ?
ପଡ଼ିଥିଲେ ପୋଲିସ ହାତରେ।
ବ୍ୟବହାର କଲୁ ବା। ହ୍ୟାଲୋ, ଏ ସିଏ କୋଉଠି ଅଛ କହିଲ?
ଯୁବକ ଜଣକ କିନ୍ତୁ ନିଜ ଭୁଲକୁ ସ୍ୱୀକାର କରିବେ କଣ, ଓଲଟା ପୋଲିସ କର୍ମଚାରୀଙ୍କ ଉପରେ ଅସଭ୍ୟ ଭାଷାରେ ଗାଳି ଦେବାର ଲାଗିଥିଲେ ଓ ଧମକ ଦେଇଥିଲେ, ଚାକିରୀ କଣ ପିତା ଲାଗୁଛି?
ମୁଁ ଫାୟାର ଛକ ଉପରେ ଅଛି। ଆସ।
ଏହା କହିବା ସହିତ ପୋଲିସ କର୍ମଚାରୀଙ୍କୁ ତୋ ଓକାତ କେତେ ବୋଲି ପଚାରିଲେ ଏବଂ ଗୋଟେ ମିନିଟରେ ବର୍ଦ୍ଦି ଉତାରି ଦେବାର ଧମକ ମଧ୍ୟ ଦେଉଥିଲେ।
ଡାକୁନ ଅଶୋକ ଡାକୁନ, ଡାକ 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 ଡାକ।